ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ମଞ୍ଚେଶ୍ୱର ରେଲୱେ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ବିଳମ୍ବିତ ରାତିରେ ଟ୍ରାକ୍ରୁ ଖସିଛି 8ଟି ବଗି। ମଞ୍ଚେଶ୍ୱର ରେଲୱେ ଷ୍ଟେସନ ଲେବୁଲ କ୍ରସିଂରେ ଏଭଳି ଘଟଣା ଘଟିଛି। ତେବେ 8ଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ସୂଚନା ରହିଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳକୁ ଠପ୍ କରାଯାଇଛି। ରେଲୱେ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଲଗାତାର କିଛି ଦିନ ହେବ ଏଭଳି ଟ୍ରେନ୍ ଲାଇନଚ୍ୟୁତ ହେବା ଘଟଣା ଚିନ୍ତାର ବିଷୟ ପାଲଟିଛି। ସେପଟେ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ 2ଟି ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଥିଲା। ଏହାଛଡ଼ା 6ଟି ଟ୍ରେନ୍ର ଯାତାୟାତ ସମୟ ବି ବଦଳାଯାଇଛି। ତେବେ ବାତିଲ ହୋଇଥିବା 2ଟି ଟ୍ରେନ୍ ହେଉଛି ପଲାସା କଟକ ପ୍ୟାସେଞ୍ଜର ଓ କଟକ ପୁରୀ ପ୍ୟାସେଞ୍ଜର। ତେବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଜାରି ରହିଥିବା ଏବଂ ଉଭୟ ଡାଉନ୍ ଓ ଅପ୍ ଲାଇନ୍ରେ ପୁଣି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିବା ନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।